ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ବିଶାଳ ବ୍ଲଗ୍କୁ। ଆଜି ଏକ ନୂଆ ରେସିପି ନେଇକି ଆସି ଅଟାରେ ତିଆରି ହେଇଥିବା। ଦେଖିବା ଚାଲନ୍ତୁ କେମିତି କ'ଣ ବନା ହେଉଛି। ଫାଷ୍ଟ ଅଟା ନେଇଛି, ତାପରେ ଲୁଣ ପକାଇବା, ତାପରେ ତେଲ ପକାଇବା। ଏଥିରେ ତେଲ ଟିକେ ଅଧିକ ପଡ଼ିବ, ନହେଲେ କ୍ରିସ୍ପି ହେବନି। ଭଲ ଭାବେ ଆକୁ ମିକ୍ସ କରିନେବେ। ଏବେ ଯେମିତି ମୁଠେଇଲେ ଯେମିତି ମୁଠା ହେଇପାରୁଥିବ ଅଟା, ସେମିତି ତେଲ ଆଡ଼୍ କରିବେ ଏଥିରେ। ଏବେ ପାଣି ନେଇ ଚକଟି ଦେବା ଭଲ ଭାବେ। ଚକଟା ଏବେ ହେଇଗଲା ମୋର। କିଛି ତେଲ ଉପରେ ଏମିତି ବୁଲେଇ ନେଇଯିବା। କିଛି ସମୟକୁ ଘୋଡ଼େଇକି ରଖିଦେବା, ନହେଲେ ଅଟାଟି ଶୁଖିଯିବ। କିଛି ସିଝା ଆଳୁକୁ ମୁଁ ଚକଟି ନେଇଛି, ଆଉ କିଛି ମଟରକୁ ସିଝେଇକି ରଖିଛି। ହଳଦୀ ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଜିରା, ଲୁଣ, ପିଆଜ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି, କିଛି ତେଲ। ଭିଡ଼ିଓଟି ଷ୍ଟାର୍ଟ କରାଯାନ୍ତୁ। କଢ଼ାଇରେ ତେଲ ପକାଇବା ଫାଷ୍ଟ। ତେଲ ଗରମ ହେଲା ପରେ ଜିରା ଭଲ ଭାବେ ଭାଜି ହେଇଗଲେ ପିଆଜ ଆଡ଼୍ କରିବା। ଏବେ ପିଆଜ ଟିକେ ଫାଷ୍ଟ ଭଲ ଭାବେ ଭାଜି ନେବା, ବ୍ରାଉନ୍ କଲର୍ ଆସିବା ଯାଏ। ଏବେ କଞ୍ଚା ଲଙ୍କା ଆଡ଼୍ କରିବା, ଦୁଇଟିକୁ ଭଲ ଭାବେ ମିଶାଇ ନେବା। ପିଆଜ ବି ଭଲ ଭାବେ ଭାଜି ହେଇଗଲା। ଏବେ ଆଳୁ ଆଡ଼୍ କରିବା ଏଥିରେ। ମଟର, ଆଳୁ ମଟର ସବୁକୁ ଭଲ ମିଶାଇ ନେବା ଏବେ, ନହେଲେ ପିଆଜ ଲାଗିଯିବ ତଳେ। ଏବେ ହଳଦୀ ପାଉଡ଼ର ପକାଇବା, ଲୁଣ ଦେବା ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଭଲ ମିକ୍ସ କରିନେବା। ମିକ୍ସ ଭଲ ଭାବେ ମିଶି ହେଇଗଲା। ଏବେ କିଛି ଧନିଆ ପତ୍ର ଆଡ଼୍ କରିବା, ଭଲ ମିଶାଇ ନେବା ଧନିଆ ପତ୍ରକୁ ତା ସହିତ। କେବେ କିଛି ସମୟ ପାଇଁ ଥଣ୍ଡା କରିଦେବା, ବାହାର କରି ଥଣ୍ଡା କରିବାକୁ ରଖିଦେବା। ଏମିତି ଗୁଳାକୁ ପୁରୀ ଭଳିଆ ବେଲି ନେବା ଲମ୍ବା ବାଗିଆ। ଆଉ 2 ଚାମଚ ଅଟା ନେଇଛି, 2 ଚାମଚ ଅଟା ନେଇକି ପାଣି ଦେଇ ତାକୁ ଗୋଳେଇ ରଖିଛି। ଏମିତି ପୁରୀ ଭଳି ବେଲି ନେଇକି ଚକଟାକୁ ଏଥିରେ ଏମିତି ଗୋଲ କରିଦେବା ରୋଲ୍ ଭଳି। ଯେଉଁ ଅଟାକୁ ଗୋଳେଇକି ରଖିଥିଲି ସେଥିରେ ଏମିତି ବୋଡ଼େଇ ନେବା ଦୁଇ ସାଇଡ଼୍, ଆଉ ବାହାରିବନି ମସଲା ସେଥିରେ। ଏଇପରିକା ସବୁ ଛାଣି ନେବା। ଏବେ ହେଇଗଲା ମୋର ଇଏ, ବାହାର କରିନେବା ଏବେ ୟାକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ବି ବହୁତ ହେଇଛି। ଏହିପରି ସବୁ ଛାଣି ନେବା। ହେଇଗଲା ସବୁ ମୋର। ଏବେ ଦେଖନ୍ତୁ, ଟମାଟୋ ସସ୍, ଇଏ ହେଲା ଧନିଆ ଚଟଣି, ତାତେ ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।